ଏବେ ଆଉ ଗୋଟେ ପ୍ରଶ୍ନ ଦେଖିବା ବର୍ଗକ୍ଷେତ୍ର ଉପରେ। ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ସେମି, 64 ବର୍ଗ ସେମି ହେଲେ ଏହାର ବାହୁ କେତେ ହେବ? ବର୍ଗକ୍ଷେତ୍ରର କ୍ଷେତ୍ରଫଳ 64 ବର୍ଗ ହେଲେ ବାହୁ କେତେ ହେବ? କେମିତି ଆଣିବା? ଏକ ବର୍ଗକ୍ଷେତ୍ରର କ୍ଷେତ୍ରଫଳ କେତେ? ପ୍ରଶ୍ନ ଅନୁସାରେ 64 ବର୍ଗ ସେମି। ତେବେ ବାହୁ ବାହାର କରିବା ସୂତ୍ର କ'ଣ ଅଛି? ବାହୁ ବାହାର କରିବା ପାଇଁ ବାହୁ ଇକ୍ୱାଲ ଟୁ, ମନେ ରଖିବା, କ୍ଷେତ୍ରଫଳର ବର୍ଗମୂଳ ବା ରୁଟ୍ ଓଭର। ବାହୁ କେମିତି ବାହାର କରିବା? ବାହୁ ଇକ୍ୱାଲ ଟୁ ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ ଟୁ କ୍ଷେତ୍ରଫଳର ରୁଟ୍ ଓଭର। ବର୍ଗକ୍ଷେତ୍ର ବାହୁ, ଏଇ ଯେ ବର୍ଗକ୍ଷେତ୍ରର ବାହୁ ବାହାର କରିବା ପାଇଁ କ୍ଷେତ୍ରଫଳ ଦେଇଥିବ, ବାହୁ ବାହାର କରିବା ପାଇଁ ଆମେ କ୍ଷେତ୍ରଫଳକୁ ରୁଟ୍ ଓଭର ଲଗାଇବା। ତ ରୁଟ୍ ଓଭର କେମିତି ବାହାର କରିବା? କ୍ଷେତ୍ରଫଳ କେତେ ଦେଇଛି? 64 ବର୍ଗ ସେମି, 64 ବର୍ଗ ସେମି। କ୍ଷେତ୍ରଫଳ କଣ କରିବା? ବାହାର କରିବା ପାଇଁ 64କୁ ଭାଙ୍ଗିଦେବା, ହେଲା, ଛୋଟ ଛୋଟ କରି ଭାଗ କେମିତି କରିବା? 64 ଇକ୍ୱାଲ ଟୁ 2 ତିରିକି 6, 2 ଦୁଗୁଣେ 4, ଲସ ଭଳିଆ ଆମେ କାଢୁଥିଲୁ, ହେଲା, ସେଭଳିଆ ଆମେ ତାକୁ କରିଦେବା। 2 1 2, 12 ହେଲା, 2 ଛକ 12, 2 ଅଷ୍ଟା 16, 2 ଚଉକୁ 8, 2 ଦୁଗୁଣେ 4, 2ରେ ହଉ, 3ରେ ହଉ, 4ରେ ହଉ, ଯାହା ହେବ ଆମେ ଭାଗ କରି କରି ନେବା। ଏବେ 64 ଇକ୍ୱାଲ ଟୁ 1 2 3 4 5 6ଟା ହେଲା, 1 2 3 4 5 6, 2 ଜଣ 4 ଜଣ 8 ଜଣ 16 ଜଣ 64, ଏଗୁଡ଼ା 64 ହେଉଛି ଏଇଟା, ବୁଝିହେଲା? ଏବେ କ'ଣ ରୁଟ୍ ଓଭର ହଟାଇବା ପାଇଁ, ବର୍ଗମୂଳ ହଟାଇବା ପାଇଁ ଆମେ ଦୁଇ ଦୁଇଟାରୁ କଣ କରିବା? ଗୋଟେ ଗୋଟେ ନେବା। ଆୟରୁ 2 ନେବା, ଆୟରୁ ଗୋଟେ 2 ନେବା, ଆୟରୁ ଗୋଟେ 2 ନେବା। ବର୍ଗମୂଳ ହଟାଇବା ପାଇଁ ଆମେ ଦୁଇଟା ଦୁଇଟା ଦୁଇରୁ ଗୋଟେ ଦୁଇ, ଦୁଇଟା ଦୁଇରୁ ଗୋଟେ ଦୁଇ, କିମ୍ବା ଦୁଇଟା 3 ଥିବ, ଦୁଇଟା 4 ଥିବ, ଦୁଇଟା 5 ଥିବ, ଯାହା ବି ଦୁଇ ଦୁଇଟା ଥିବ ସଂଖ୍ୟା ଥିବ, ତାହେଲେ ଗୋଟେ ଗୋଟେ ସଂଖ୍ୟାଟି ଆମକୁ ଲେଖିବାକୁ ପଡ଼ିବ। 2 ଦୁଗୁଣେ 4 ଦୁଗୁଣେ 8 ହେଲା, 8, 8 ସେମି। କ୍ଷେତ୍ର ବାହୁ କେତେ ହେଲା? 8 ସେମି। ବାହୁ ହେଲା 8 ସେମି। ତେବେ ବାହୁର ଦୈର୍ଘ୍ୟ ହେଲା 8 ସେମି।